ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, କରୋନାକୁ ନେଇ ସାରା ବିଶ୍ୱ ଭୟଭୀତ ଥିବାବେଳେ ଏହି ସଂକ୍ରମଣକୁ ରୋକିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ଅବଲମ୍ବନ କରାଯାଇଛି। ଏହି ସଂକ୍ରମଣର ପ୍ରସାର ରୋକିବାକୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଣିକି ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ରହିବ ଦେବାଦେବୀ ଦର୍ଶନ। କେବଳ ପୂଜକମାନେ ମନ୍ଦିରରେ ନୀତିକାନ୍ତି କରିବେ। ଗୁରୁବାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ବୈଠକରେ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର ଦର୍ଶନ। କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ସହିତ ଲୋକଙ୍କ ଭିତରେ ବ୍ୟାପକ ସଚେତନତା କରୁଛି ପ୍ରଶାସନ। ଧାର୍ମିକ ପୀଠଗୁଡ଼ିକରେ ଜନସମାବେଶ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଆଜିର ଏହି ବୈଠକରେ ଜିଲ୍ଲା ଦେବୋତ୍ତର ଅଧିକାରୀ, ମନ୍ଦିର କମିଟିଗୁଡ଼ିକର କାର୍ଯ୍ୟକର୍ତ୍ତାଙ୍କ ସମେତ ପୂଜକମାନଙ୍କ ପ୍ରତିନିଧିମାନେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଆପଣ ଜାଣିଛନ୍ତି, ଆମର ସୋନପୁର ଜିଲ୍ଲାଟାକୁ ଟିକେ ତନ୍ତ୍ର ପୀଠ ଭଳିଆ କୁହାଯାଏ ଏବଂ ଏଇଠି ଏଇ ଚୈତ୍ର ମାସରେ ବହୁତ ଭିଡ଼ ହୁଏ, ଦଣ୍ଡଯାତ୍ରା ହୁଏ, ରେଗୁଲାରଲି ସାକ୍ରିଫାଇସ୍ କିଛି କିଛି ମନ୍ଦିରରେ ହୁଏ ଏବଂ ବହୁତ ଭିଡ଼ ହେଉଛି। ଲୋକମାନଙ୍କୁ ଆମେ ବହୁତ ଆଇସି କରିଛି, ଲୋକମାନଙ୍କୁ ବୁଝା ହେଉଛି ବାରମ୍ବାର କି ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭିଡ଼ କରନ୍ତୁ ନାହିଁ। ବଟ୍ ଯୋଉଠି ଆସ୍ଥାର କଥା ଆସୁଛି, ସେଇଠି ଲୋକମାନେ ଟିକେ ବୁଝିବା ପାଇଁ ନାରାଜ ହେଉଛନ୍ତି। ସେଥିପାଇଁ ସ୍ପେସିଫିକ୍ କିଛି ମନ୍ଦିର ଯୋଉ ଭିତରେ ବହୁତ ଭିଡ଼ ହେଉଛି, 5000 10,000 ଲୋକର କଂଗ୍ରେଗେସନ ହେଉଛି, ସ୍ପେଶାଲି ଟ୍ୟୁଜଡେ, ସାଟରଡେ, ସଣ୍ଡେ ଏମିତି କରିକି ଏବଂ ସବୁଦିନ ସନ୍ଧ୍ୟାରେ ମଧ୍ୟ ହେଉଛି, ସେଇ ସବୁ ମନ୍ଦିରରେ ଆମେ ଆଜି ଆମେ ମିଟିଂ କରିଛି ସେଇ ମନ୍ଦିର ଯେ ମାନେ ରୀତିନୀତି କରୁଛନ୍ତି ତାଙ୍କ ସାଙ୍ଗେ ଏବଂ ତାଙ୍କ କନଫିଡେନ୍ସରେ ନେଇକି ଆମେ ଆଜି ଏଇ ନିଷ୍ପତ୍ତି କରିଛି କି ମନ୍ଦିର ରୀତିନୀତି ଯେମିତି ଚାଲୁଥିଲା ସେମିତି ଚାଲିବ, ବଟ୍ ବାହାର ଲୋକକୁ ଆମେ ସେଇ ମନ୍ଦିର ଭିତରକୁ ଛାଡ଼ିବା ନାହିଁ, because ଭିଡ଼ କଣ୍ଟ୍ରୋଲ ସେମାନେ ବି କରିପାରୁନ ଏବଂ ଲୋକର ଆସ୍ଥାକୁ ନେଇକି ତାଙ୍କୁ କିଛି ଫୋର୍ସ କରିକି କରିବାଟା ଆମମାନଙ୍କ ପାଖରେ ବି ବହୁତ ଅସୁବିଧା ହେଉଛି। ଆମେ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଆପଣମାନେ ମନ୍ଦିରକୁ ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କୁ ଲୋକାଲ ଡେଇଟି, ଭିଲେଜ ଡେଇଟି କୋଉଠି ଅଛି, ସେଇଠି ଯାଉଛନ୍ତି, ସେଇଠି ମଧ୍ୟ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣଙ୍କୁ ଯାହା ବି ପୂଜା କରିବାର ଅଛି କରନ୍ତୁ। ବଟ୍ ଏଇ ଯେଉଁ ଦଣ୍ଡଯାତ୍ରାର ଗୋଟେ ଏଇଠି ରିଚୁଆଲ ଅଛି, ସେଇଟା ଆମେ ବନ୍ଦ କରୁଛୁ, because ଦଣ୍ଡଯାତ୍ରାରେ 2000 3000 ଉପରୁ ଲୋକର ଭିଡ଼ ହୁଏ ନର୍ମାଲି ଏବଂ ସେଇଟା ଆମେ ଚାହୁଁନୁ ଏଇ ଟାଇମ୍ରେ। That should not be allowed. That is what we think. ସେଇଟା ବନ୍ଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।